କର। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା। କୃଷକ ହତ୍ୟାକାରୀ ମୋଦି ଗାଦି ଛାଡ଼। ହତ୍ୟାକାରୀ ନରେନ୍ଦ୍ର ମୋଦି ଗାଦି ଛାଡ଼। ଆରେ କୃଷକ ହତ୍ୟାକାରୀ ନରେନ୍ଦ୍ର ଡାକରା ଦେଇଛି 4 ଘଣ୍ଟିଆ ଚକା ଜାମକୁ ସଫଳ କର। ଆରେ ଆଜି ଜାଣିଥିବେ, କୃଷକମାନଙ୍କର ଦାବି ପ୍ରତି ବିଶ୍ୱାସଘାତକ କରିଥିବା କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା 4 ଘଣ୍ଟିଆ ଚକା ଜାମ୍ ପାଇଁ ଆଜି ଡାକରା ଦେଇଛି। ଆପଣମାନେ ଜାଣିଥିବେ, 20 ମସିହାରେ ଯେଉଁ ଦୁର୍ବାର ଐତିହାସିକ ଅନ୍ନଦାତାଙ୍କ ଆନ୍ଦୋଳନରେ ଦିଲ୍ଲୀ ରାଜରାସ୍ତାରେ ଆଜି ହୋଇଥିଲା, କିନ୍ତୁ ଯେଉଁ ଆଇନ ଥିଲା, ଆଜି ଯେଉଁ ଚାରିଟି ଦାବି ଆଜି ନେଇକି ସଂଯୁକ୍ତ କିଷାନ ମୋର୍ଚ୍ଚା ଚକା ଜାମ୍ ପାଇଁ ଡାକରା ଦେଇଛି। ଆପଣମାନେ ମନେ ରଖିବା ଦରକାର, ସେ ଦାବି ହେଲା ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମଏସପି ପାଇଁ ଆଇନଗତ ବ୍ୟବସ୍ଥା କରିବା ଆବଶ୍ୟକ। ଏବଂ ଦ୍ୱିତୀୟ ଦାବି ହେଲା, ଲକ୍ଷ୍ମୀପୁର ଖେରିରେ ଯେଉଁ କୃଷକ ଗଣହତ୍ୟା ହେଇଥିଲା, ସେ ଗଣହତ୍ୟାରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଆବଶ୍ୟକ। ଆପଣଙ୍କର ତୃତୀୟ ନମ୍ବର ଦାବି ହେଲା, ଯେଉଁ କୃଷକ ସାଥୀମାନଙ୍କ ଉପରେ ଯେଉଁ ମିଥ୍ୟା କେସ୍ ହେଇଥିଲା, ସେ ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା ଆବଶ୍ୟକ। ଚତୁର୍ଥ ନମ୍ବର ଦାବି ହେଲା, ଆପଣମାନେ ଜାଣିଥିବେ, 2020ରେ ଯେଉଁ ବିଦ୍ୟୁତ ସଂଶୋଧନ ବିଲ୍ 2020, ତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏ ଦାବି ନେଇ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି 4 ଘଣ୍ଟିଆ ଚକା ଜାମ ଡାକରା ଦେଇଛି। ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲା ପରେ ଲୋକଙ୍କୁ କଳା ଟଙ୍କାର ସ୍ୱପ୍ନ ଦେଖାଇ ଫେରିବ ଦେଖାଇଥିଲେ, ଲୋକଙ୍କୁ ଆଚ୍ଛେ ଦିନର କଥା କହିଥିଲେ, ଲୋକଙ୍କୁ ବାର୍ଷିକ 2 କୋଟି ଯୁବକର ନିଯୁକ୍ତି କଥା କହିଥିଲେ, ଲୋକଙ୍କୁ ଦରଦାମର ବୃଦ୍ଧି ନିୟନ୍ତ୍ରଣ କରିବା କଥା କହିଥିଲେ। ଆଜି ଭାରତ ବର୍ଷର ଆଜି ସାଧାରଣ ମଣିଷ ତ୍ରାହି ତ୍ରାହି ଡାକୁଛି। ଆଜି ଯଦି ଏ ଚାରିଟା ଦାବି ନରେନ୍ଦ୍ର ମୋଦି ସରକାର ନ ମାନନ୍ତି, ଆଗାମୀ ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତ ବର୍ଷର ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ଯେଉଁ ଦୁର୍ବାର ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ତା ପାଇଁ ଫାସିଷ୍ଟି ସମ୍ବିଧାନ ହତ୍ୟାକାରୀ, କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ।